ଖାଇବା ବ୍ୟବସ୍ଥା ହେଲାଣି? ଖାଇବା ବ୍ୟବସ୍ଥା କ'ଣ କଲେଣି? ନାଇଁ, ଏବେ ଦେଲେଣି?
ନା, ଦେଇନି।
ଆଉ ଲୋକମାନେ ପଳେଇଲେଣି। ନାଇଁ, ଏବେ ଦେଲେଣି?
ନା, ଦେଇନି।
ଆଉ ଲୋକମାନେ ପଳେଇଲେଣି।
ଲୋକଙ୍କ ପେଟର ଭୋକ କଥା ବୁଝନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେଥିପାଇଁ ନିଜ ଭାଷଣ ମଝିରେ ବିରାମ ଦେଇ ଲୋକଙ୍କ ପେଟର ଭୋକ ବିଷୟରେ ପଚାରୁଛନ୍ତି ମୁଖ୍ୟମନ୍ତ୍ରୀ। ନିକଟରେ ପାଣି ପଞ୍ଚାୟତ ପକ୍ଷ 2025 ଉଦ୍ଯାପନୀ ସମାରୋହ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମୋହନ ଚରଣ ମାଝୀ। ସେଠାରେ ସେ ଭାଷଣ ଦେବା ସମୟରେ ଖାଇବା ସମୟ ହୋଇଯାଇଥିବାରୁ ଲୋକଙ୍କୁ ଖାଇବା ଦିଆଗଲା କି ନାହିଁ ପଚାରି ବୁଝିଥିଲେ, ଯାହାର ଭିଡିଓ କିଛିଦିନ ହେବ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଯାହାକୁ ଦେଖିବା ପରେ ସମସ୍ତେ କହୁଥିଲେ ମୁଖ୍ୟମନ୍ତ୍ରୀଙ୍କ ଖାଲି ଖାଇବା ଚିନ୍ତା। କିନ୍ତୁ ପ୍ରକୃତ କଥା ହେଉଛି, ସେ ନିଜ ପାଇଁ ନୁହେଁ, ବରଂ ଲୋକଙ୍କ କଥା ପଚାରି ବୁଝୁଥିଲେ, ସଭାରେ ଉପସ୍ଥିତ ଲୋକମାନେ ଖାଇଲେଣି କି ନାହିଁ।
ଖାଇବା ବ୍ୟବସ୍ଥା ହେଲାଣି? ଖାଇବା ବ୍ୟବସ୍ଥା କ'ଣ କଲେଣି? ନାଇଁ, ଏବେ ଦେଲେଣି?
ନା, ଦେଇନି।
ଆଉ ଲୋକମାନେ ପଳେଇଲେଣି। ନାଇଁ, ଏବେ ଦେଲେଣି?
ନା, ଦେଇନି।
ଆଉ ଲୋକମାନେ ପଳେଇଲେଣି।
ତେବେ ମୁଖ୍ୟମନ୍ତ୍ରୀ ହେବା ପରଠାରୁ ପ୍ରଶଂସା ସାଉଁଟି ଚାଲିଛନ୍ତି ମୋହନ। ସେ ସଭା ହେଉ କି ସମିତି, ନିଜର ଶାନ୍ତ ସରଳ ସ୍ୱଭାବ ପାଇଁ ଲୋକମାନଙ୍କ ପ୍ରିୟ ପାତ୍ର ହୋଇପାରିଛନ୍ତି। ଯେଉଁଠାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଖିବାକୁ ମିଳୁନଥିଲା, ସେଠାରେ ମୁଖ୍ୟମନ୍ତ୍ରୀ ଉତ୍ସବଟିଏ ହେଲେ ବି ଲୋକଙ୍କ ଖୁସିରେ ସାମିଲ ହେଉଛନ୍ତି। ଖାଲି ସେତିକି କାହିଁକି, ବିଜେଡି ବିଧାୟକ ଅରୁଣ ସାହୁ ମଧ୍ୟ ଏଥିପାଇଁ ତାଙ୍କୁ ପ୍ରଶଂସା କରିବାକୁ ପଛାଇ ନଥିଲେ।
ଏବଂ ସଭାର ମର୍ଯ୍ୟାଦା ଏବଂ ଗୌରବକୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ମହୋଦୟ ଉପସ୍ଥିତ ରହି ଯେଉଁ ପ୍ରେରଣା ଦେଇଛନ୍ତି, ମୁଁ ତାଙ୍କୁ ନୟାଗଡ଼ ଜିଲ୍ଲାବାସୀଙ୍କ ତରଫରୁ ଶତ ଶତ ଧନ୍ୟବାଦ ଜଣାଉଛି। ଏଇଥିପାଇଁ ଧନ୍ୟବାଦ ଜଣାଉଛି, ଯେବେଠୁ ସେ ମୁଖ୍ୟମନ୍ତ୍ରୀତ୍ୱର ଦାୟିତ୍ୱ ନେଇଛନ୍ତି, ସେ ମାଲକାନଗିରିର ମାଲ୍ୟବନ୍ତ ମହୋତ୍ସବ ହେଉ, ଜିଲ୍ଲା ମହୋତ୍ସବ, କୋରାପୁଟର ପରବ ହେଉ, ନବରଙ୍ଗପୁରର ମଣ୍ଡେଇ ହେଉ ଏବଂ କେଉଁଝର ଗୋନାସିକା ହେଉ, ସବୁ ମହୋତ୍ସବ ନାଁ ସବୁ ଏସବୁ, ସେ ଅନେକ ମହୋତ୍ସବକୁ ଯାଇଛନ୍ତି ଏବଂ ସେଠି ସମସ୍ତଙ୍କୁ ଉତ୍ସାହିତ କରିଛନ୍ତି। ଆଜି ଯେତେ ପ୍ରତିକୂଳ ପାଗ ଦେଇଥିଲା, ହେଲିକପ୍ଟର ଆସିବା କଥା, କିନ୍ତୁ ପାଇଲଟ ମନା କଲେ ଯେ ଜଣେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଏମିତି ନେବୁ ନାହିଁ ବର୍ଷାରେ। ସିଏ ତାକୁ ଭ୍ରୂକ୍ଷେପ ନ କରି ରାସ୍ତାରେ ଆସି ବିଳମ୍ବରେ ହେଉ ପଛେ ଏ ମହୋତ୍ସବରେ ଉପସ୍ଥିତ ହେଇଥିବାରୁ ଆଉ ଥରେ ତାଙ୍କୁ ଜିଲ୍ଲାବାସୀଙ୍କ ତରଫରୁ ଧନ୍ୟବାଦ ଦେଉଛି।
ତେବେ ନୟାଗଡ଼ ମହୋତ୍ସବରେ ମୋହନଙ୍କୁ ସମସ୍ତଙ୍କ ଆଗରେ ଭୁରି ଭୁରି ପ୍ରଶଂସା କରିଥିଲେ ବିଜେଡି ବିଧାୟକ ଅରୁଣ ସାହୁ, ଯାହାକୁ ଶୁଣିବା ପରେ ଲୋକେ ଅନେକ କଥା ଆଲୋଚନା କରୁଥିଲେ। ତେବେ ନିକଟରେ ନୟାଗଡ଼ ମହୋତ୍ସବରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେଠାରେ ତାଙ୍କୁ ମଞ୍ଚ ଉପରେ ପ୍ରଶଂସା କରିଥିଲେ ବିଧାୟକ ଅରୁଣ ସାହୁ। ତେବେ ଅରୁଣ କହିଥିଲେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ଉପସ୍ଥିତ ରହି ଯେଉଁ ପ୍ରେରଣା ଦେଇଛନ୍ତି, ମୁଁ ତାଙ୍କୁ ନୟାଗଡ଼ ଜିଲ୍ଲାବାସୀଙ୍କ ପକ୍ଷରୁ ଧନ୍ୟବାଦ ଜଣାଉଛି। ଏଥିପାଇଁ ଧନ୍ୟବାଦ ଜଣାଉଛି ଯେ ଯେବେଠୁ ସେ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେଇଛନ୍ତି, ସେ ମାଲକାନଗିରିର ମାଲ୍ୟବନ୍ତ ମହୋତ୍ସବ ହେଉ, କୋରାପୁଟର ପରବ, ନବରଙ୍ଗପୁରର ମଣ୍ଡେଇ ହେଉ ବା କେନ୍ଦୁଝର ଗୋନାସିକା ହେଉ, ସେ ଅନେକ ମହୋତ୍ସବକୁ ଯାଇଛନ୍ତି। ସେଠି ସମସ୍ତଙ୍କୁ ଉତ୍ସାହିତ କରିଛନ୍ତି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।